ଦେଖନ୍ତୁ, ହାଉସ୍ ଭିତରେ ମଧ୍ୟ ଯେହେତୁ ଦେଖିକି ଆସିଲି, ଟିକେ ଇମୋସନାଲ୍ ଲାଗୁଛି। ହାଉସ୍ ଭିତରେ ମଧ୍ୟ ଗୋଟେ ଯେବେ ବଜେଟ୍ ହେଇଥିଲା ମହିଳା ସୁରକ୍ଷା ଉପରେ, ସେ ସମୟରେ ମଧ୍ୟ କହିଥିଲି କି ଏଇଠି କିଛି ପଲିଟିକାଲ ଆମେ ସ୍ପିଚ୍ ଦେବୁ ନାହିଁ, କାରଣ ମହିଳା ସୁରକ୍ଷା ହେଉଛି ପ୍ରଥମ, ଯେଉଁଟାକି ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜି ଶୁଣିକି ତାର ଷ୍ଟୋରି ଆପଣମାନେ ବି ଶୁଣିଛନ୍ତି। ଅଙ୍କିତା ହେଉଛନ୍ତି ଗୋଟେ ବୋଲ୍ଡ ମହିଳା, ମୁଁ କହିପାରିବି, ଯେ କି ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ ଇଟ୍ is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମ୍ର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନେଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯେଉଁଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖର ଘଟଣା ଘଟିଛି। ଆଉ ଏ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ କି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯେଉଁ ଗୁଣ୍ଡାମାନେ ଯେଉଁ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯେଉଁ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡରରେ ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଏଟା ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ, ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦେବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣାପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ IIC ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯେଉଁ ସିଷ୍ଟମର ଫେଲିୟର, ଯେଉଁ ଭରତପୁର ପୋଲିସ ଷ୍ଟେସନ କୁହାହେଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଣ୍ଡ CCTV camera ନାହିଁ, ତ କେଉଁ ଦିନ ସରକାରକୁ ଜଣା ହେଇଥିଲା କି CCTV camera ନାହିଁ ବୋଲି? ସେଇଟା ପ୍ରୁଫ୍ ଅଛି? କେବେ ରିକ୍ୱିଜିସନ୍ ଯାଇଥିଲା ହୋମ୍ ଡିପାର୍ଟମେଣ୍ଟକୁ? କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ଅଟକେଇକି ରଖିଲା? ସେଇଟା କିଏ ଦେବ ତାର ଜବାବ? ଦେବ ହୋମ୍ ଡିପାର୍ଟମେଣ୍ଟ ଜବାବ କି ଥାନାରେ ଗୋଟେ CCTV camera ରହିବନି, ଆପଣ ଯାଉଛନ୍ତି ପବ୍ଲିକରେ CCTV camera ଲଗେଇବା ପାଇଁ? ତା ସାଙ୍ଗରେ ଯେଉଁ 12-13 ଜଣ ତାଙ୍କୁ ପଛ କରୁଥିଲେ ଗାଡ଼ିରେ, ସେଇ 12-13 ଜଣ ଯେଉଁ ଗାଡ଼ି ଗୁଡ଼ାକର ନମ୍ବର ମଧ୍ୟ ସେ ଦେଇଛନ୍ତି। ଆଜିକାଲି ଅନଲାଇନ୍ ଆପଣ ସର୍ଚ୍ଚ କରିବେ ବାହନ, ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମରେ ଆମେ ବି ବାହାର କରିପାରିବୁ ଏ ଗାଡ଼ିଟା କାହାକୁ ବିଲଙ୍ଗ କରୁଛୁ। 5 ଦିନ ହେଲାଣି ସେ ଧରି ପାରୁନାହାନ୍ତି କେଉଁମାନେ ତାଙ୍କୁ ପିଛା କରୁଥିଲେ। ଏଇଟା ଗୋଟେ ଦିନର ଇନସିଡେଣ୍ଟ ନୁହେଁ। ଆପଣ ଦେଖୁଛନ୍ତି ବାରମ୍ବାର ମହିଳା ପ୍ରତି ଯେଉଁ କ୍ରାଇମ୍ ବଢ଼ି ଚାଲିଛି, ଆମର କ୍ୟାପିଟାଲରେ ମଧ୍ୟ ବଢ଼ି ଚାଲିଛି। ଭୁବନେଶ୍ୱରରେ ହେଇଥିଲା ଗୋଟେ ଇନସିଡେଣ୍ଟ, ଖୋର୍ଦ୍ଧାରେ ହେଇଥିଲା, ସମ୍ବଲପୁରରେ ହେଇଛି, ଢେଙ୍କାନାଳରେ ମଧ୍ୟ ହେଇଥିଲା, ବ୍ରହ୍ମପୁରରେ। ତ ଯେଉଁଭଳି ଇନସିଡେଣ୍ଟ ଗୁଡ଼ାକ ଘଟି ଚାଲିଛି, ଆଉ ୟାର ଗୋଟେ କ୍ୟାଫେ ବି ଅଛି, ଉମାମି କ୍ୟାଫେ ଅଛି। କ୍ୟାଫେ ରାତିରେ 12ଟା 1 ବେଳେ ବନ୍ଦ ହୁଏ, କ୍ୟାଫେ ବନ୍ଦ କରିକି ସେ ଯିବେ। ତ ଯେଉଁ ଆଉ ପିଲାମାନେ ବାହାରୁ ମଧ୍ୟ ଆସୁଛନ୍ତି, ମୋତେ ଡର ଲାଗୁଛି। ଦେଖନ୍ତୁ, ଦାବି କରାହବ ପ୍ରଥମେ ଯେଉଁ ମହିଳାମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି ଏଇଠି ଚାକିରି କରିବା ପାଇଁ, ଆମେ IT company ଗୁଡ଼ାକ ଆଣୁଛୁ, ଆମେ କଲ୍ ସେଣ୍ଟର୍ସ ବି ବହୁତ ଖୋଲିଲାଣି, ରାତିରେ ମଧ୍ୟ ନାଇଟ୍ ଡ୍ୟୁଟି କରିବେ, ତ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଗୋଟେ ସ୍କ୍ୱାଡ୍ ସ୍ୱତନ୍ତ୍ର ବାହାରୁ, ଯେଉଁ ସ୍କ୍ୱାଡ୍ ଗୁଡ଼ାକ ସିଭିଲରେ ଥିବେ, ସବୁଆଡ଼େ ସେମାନେ ମନିଟର କରିପାରିବେ କେଉଁ କଲେଜ, କେଉଁ ସ୍କୁଲ, କେଉଁ ସଂସ୍ଥାରେ ମହିଳାମାନେ ଅଛନ୍ତି ଆଉ କେଉଁମାନେ ଏମିତି ତାଙ୍କୁ ହଇରାଣ କରୁଛନ୍ତି। ତାଙ୍କୁ ଧରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ଗୋଟେ ସବକ ଶିଖାଇବା ଦରକାର। ଗାଡ଼ି ନମ୍ବର ଦେଲା ପରେ ବି ଲୋକଙ୍କୁ ଧରି ନାହାନ୍ତି ଆଉ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇ ନାହିଁ। ଆଉ ସେ ଯାଇଥିଲେ ସମ୍ ହସ୍ପିଟାଲ, ଲେଖେଇଲେ କି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ବୋଲି। ତ ସିଷ୍ଟମଟାକୁ ଯେଉଁ ଅଦଲା ବଦଲା କରିକି, ଯେଉଁ ସେଟିଂ କରିକି, ପୁଣି ଶୁଣିଲି ତାଙ୍କ କ୍ୟାଫେରେ ବି ପୁଲିସ ଥାନାବାଲା ଯାଇକି ଧମକଉଛନ୍ତି କୁଆଡ଼େ। ତ ଏମିତି ଯଦି ଆପଣ କରିବେ, ରାଜ୍ୟରେ ମହିଳା ବାହାରକୁ ଯିବେ ନାହିଁ ଆଉ ବାହାର ଲୋକ ବି ଆସିବେ ନାହିଁ। ତ ତୁରନ୍ତ ଡିମାଣ୍ଡ କରିବୁ
କ'ଣ ଡିମାଣ୍ଡ କରିବେ, ଆକ୍ସନ୍ କ'ଣ?
ଆରେଷ୍ଟ କରାଯାଉ। ସସ୍ପେଣ୍ଡ କରିକି ବସେଇକି ପୁଣି ଆଉ ଥରେ ଡ୍ୟୁଟିରେ ଆପଣ ଲଗେଇଦେଲେ ହେବ ନାହିଁ। ଏଇଭଳି IIC ଯେଉଁମାନଙ୍କ ବିରୋଧରେ ଏମିତି ଆଗରୁ ଲାଗିଛି କିଛି ଆଲିଗେସନ୍ସ, ଯେମିତି ତାଙ୍କର କ୍ୟାଣ୍ଟନମେଣ୍ଟ ଥାନା ସମୟରୁ ଲାଗିଛି ଆଲିଗେସନ୍, ତାଙ୍କୁ କେମିତି ଗୋଟେ ମଡେଲ ପୋଲିସ ଷ୍ଟେସନରେ ପୁଣି ତାଙ୍କୁ ସ୍ଥାନୀୟ କରିକି ସେଠି ଗୋଟେ ଇନଚାର୍ଜ ବନେଇଲେ? ତ ତୁରନ୍ତ ଆରେଷ୍ଟ କରାଯାଉ ଆଉ ପୁରା ୟାର ଗୋଟେ ତଦନ୍ତ ହେଇକି ଜଲ୍ଦି ଇନଭେଷ୍ଟିଗେସନ୍ ରିପୋର୍ଟ ବାହାରୁ, ଯାହା ପ୍ରୁଫ୍ ଅଛି ସାମ୍ନାକୁ ଆସୁ ଆଉ ଦୋଷୀ ଯେଉଁମାନେ ଅଛନ୍ତି ତା ଭିତରେ କରାଯାଉ। ଆଉ ଦୁଃଖ ଲାଗୁଛି କି ସେଇଠି ତିନିଟା ମହିଳା ପୁଲିସ ଅଫିସର ମଧ୍ୟ ଥିଲେ। ଆମେ ମହିଳା ପୁଲିସ ଅଫିସର ସୁରକ୍ଷା ବିଷୟରେ ବି କଥା ହେଉଥିଲୁ।
କି କେମିତି ମହିଳା ପୁଲିସ ଅଫିସର୍ସ ମାନଙ୍କୁ ଆମେ ସଶକ୍ତିକରଣ କରିପାରିବା। ତ ତାଙ୍କଠୁ ବି ଏଇ ଯଦି ଇନସିଡେଣ୍ଟ ହେଇଛି, ସେ ଆସିକି ଆକ୍ସେପ୍ଟ କରନ୍ତୁ, ଆଉ ଯାହା ଆକ୍ସନ୍ ନେବା କଥା ଆକ୍ସନ୍ ନିଅନ୍ତୁ, ସୁରକ୍ଷା ପାଇଁ ପ୍ରକୃତରେ ବଢ଼ାନ୍ତୁ, ଯେତିକି ଲୋକ ଦରକାର ବଢ଼ାନ୍ତୁ। ଆଣ୍ଡ ଏଇ ଯେଉଁ ନୂଆ ପିଲାମାନେ ଯେଉଁ ଆଗକୁ ବଢ଼ୁଛନ୍ତି, ବ୍ୟବସାୟୀ କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ଷ୍ଟେପ୍ସ ନେଇକି ଗୋଟେ ସିଭିଲ୍ ୟୁନିଫର୍ମରେ ବାହାର କରାଯାଉ ଗୋଟେ ସ୍କ୍ୱାଡ୍।
Thank you.